ପାହାଡ଼ର ମଝି ଭାଗରେ ରହିଛି, ଚାରି ସାଇଡ୍ ପାହାଡ଼ ହିଁ ପାହାଡ଼। ବଡ଼ ଜିନିଷ ହେଲା, ଏବେ ମର୍ଣ୍ଣିଂ ପାଖାପାଖି 10ଟା, ଆଉ ଗୋଟେ ସିଙ୍ଗଲ ଲୋକ ବି ନାହାନ୍ତି ଏଠି କେହି, ଟୋଟାଲ ସୁନସାନ। ଆଉ ଯିଏ ବି ଏଠି ଆସୁଛ ଭାଇମାନେ, କେହି ସିଙ୍ଗଲ ଆସିବ ନାହିଁ। ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଗଲା।
Good morning Odisha. ଶୀତୁଆ ସକାଳର କୁହୁଡ଼ିଆ ପାଗ, କେତେ ସୁନ୍ଦର ଲାଗୁଛି ଏହି ଗାଁ ଜିରାଙ୍ଗ। ପୂର୍ବ ରାତିରେ ମୁଁ ଏହିଠାରେ କୁନସାଙ୍ଗଲିଙ୍ଗ ହୋମଷ୍ଟେରେ ରହିଥିଲି। ଫିଲ୍ ହୋଇଥିଲା ଯେମିତି ମୁଁ ନିଜ ଘରେ ଅଛି। ସକାଳର ବ୍ରେକଫାଷ୍ଟକୁ ବାଲକୁନି ଭ୍ୟୁ ଆପଣ ହିଁ ଦେଖନ୍ତୁ କେମିତି ଲାଗୁଛି।
ତ ଇଏ ହେଲା ହୋମଷ୍ଟେ ଯେଉଁଠି ମୁଁ ରହୁଥିଲି। ଆଉ ବର୍ତ୍ତମାନ ମୁଁ ବାହାରିକି ଯାଉଛି ମାଙ୍କଡ଼ ଡିଆଁ ୱାଟରଫଲ୍କୁ। ଆଉ ଏପଟେ ସବୁ ମକା ଗୁଡ଼ା ଏମିତି କିଛି କରାହେଉଛି। ବର୍ତ୍ତମାନ ଆମେ ଯାଉଛୁ ଜିରାଙ୍ଗରୁ ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଯାଇକି ଦେଖିବା ମାଙ୍କଡ଼ କେତେ ଡେଗୁଛି ଆଉ କ'ଣ ପାଇଁ ମାଙ୍କଡ଼ ଡିଆଁ, ଆଉ ସେଠି କେତେ ମାଙ୍କଡ଼ ଅଛନ୍ତି ଆଉ କେତେ ଉଚ୍ଚା ଉଚ୍ଚାକୁ ଡେଗୁଛନ୍ତି, ଯାହାଦ୍ୱାରା ତା ନାଁ ହେଇଛି ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଏପଟେ ହେଲା ଖସଡ଼ା ୱାଟରଫଲ୍କୁ ରାସ୍ତା। ଖସଡ଼ା ୱାଟରଫଲ୍ ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଖସଡ଼ା ୱାଟରଫଲ୍। अभी तो मैं चला चला चला, मैं तो चला, मैं तो चला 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 चला। ତ ଇଏ ଆସି ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ, ଆଉ ଏଇଠାରୁ ଯିବା ଆମେ ରାଇଟ୍କୁ। ବର୍ତ୍ତମାନ ମୁଁ କ୍ରସ୍ କଲି ମହେନ୍ଦ୍ରଗଡ଼। ମହେନ୍ଦ୍ରଗଡ଼ରୁ କିଛି ବାଟ ଆଗକୁ ଗଲା ପରେ ଆମକୁ ଲେଫ୍ଟକୁ କଟିବା ପାଇଁ ପଡ଼ିବ। ଆଉ ଯଦି ମାଙ୍କଡ଼ ଡିଆଁ ୱାଟରଫଲ୍କୁ ଯାଉଛ, ତାହେଲେ ମହେନ୍ଦ୍ରଗଡ଼ଟା ହେଉଛି ଲାଷ୍ଟ ମାର୍କେଟ। ରାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ବାହାରି ଯାଇଥିଲି ଟିକେ। ସେଥିରୁ ଲେଫ୍ଟକୁ କଟିଲା ପରେ କିଛି ବାଟ 100ରୁ 200 ମିଟର ଅଫ୍ ରୋଡ଼ିଂ, ପୁରା ଖରାପ ରାସ୍ତା ଅଛି, ଦେନ୍ ପୁରା ଚକାଚକ ରାସ୍ତା। ତ ପାଖାପାଖି ଆଉ 15 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ। ହଁ, ଏବେ କିନ୍ତୁ ଚେଞ୍ଜ ହେଇଛି। ଏଇଟା ଖରାପ ହେଇଯାଇଛି ଏବେ, ଏଇଟା ପୁରା ଭଲ ଅଛି ନା? ତ ମାଙ୍କଡ଼ ଡିଆଁ ୱାଟରଫଲ୍ ପାଇଁ ମ୍ୟାପ୍ରେ ଦେଖାଉଛି ରାସ୍ତା ଏଇଟା, ଆଉ ଯିବି ମୁଁ ଏଇ ସାଇଡ଼କୁ। କାନକଟା ମହେନ୍ଦ୍ରଗଡ଼ ଠାରୁ ଶିଆଳି ଲଟି ଦଲକି। ଏଠି ଲେଖା ହେଇଛି ଲେଫ୍ଟ ସାଇଡ୍ ହେଲା ମାଙ୍କଡ଼ ଡିଆଁ ରା ଉଦୟଗିରି। ତ ମାଙ୍କଡ଼ ଡିଆଁ ୱାଟରଫଲ୍ ହେଉଛି ରା ଉଦୟଗିରି ବ୍ଲକର ଶିଆଳି ଲଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ରହିଛି ମାଙ୍କଡ଼ ଡିଆଁ ୱାଟରଫଲ୍। ଆଉ ଏବେ ଅଫ୍ ରୋଡ଼ିଂ ଅଛି। ଓ ଭାଇ ସାହେବ। ଯଦି କାର୍ ଫାର୍ ନେଇକି ଆସୁଛନ୍ତି, ତାହେଲେ ବହୁତ ହଇରାଣ ହେବା କଥା ଏମିତି ରାସ୍ତାରେ। ବାଇକ୍ ପାଇଁ ତ ଠିକ୍ ଅଛି, କାର୍ ପାଇଁ ପ୍ରୋବ୍ଲେମ୍। ଆଉ ଯଦି ଫୋର୍ ହ୍ୱିଲ୍ ବୋଲେରୋ ଫୋଲେରୋ ଆସୁଛି, ତାହେଲେ ନେଇ ଆସିପାରିବେ, ଟେନସନ୍ ନାହିଁ। ପୁରା ଘଞ୍ଚ ଜଙ୍ଗଲରେ ମୁଁ ଏକୁଟିଆ ହିଁ ଯାଉଛି, ଲୋକ ଅଛନ୍ତି କି ନାହିଁ କେଜାଣି।
ତ ଫାଇନାଲି ମୁଁ ପହଞ୍ଚିଗଲି ମାଙ୍କଡ଼ ଡିଆଁ ୱାଟରଫଲ୍କୁ। ଆଉ କେହି ବି ଲୋକ ନାହାନ୍ତି, ଏକୁଟିଆ ମୁଁ। ସାମ୍ନାରେ ହେଲା ମାଙ୍କଡ଼ ଡିଆଁ ୱାଟରଫଲ୍। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଆପଣ ପଛପଟେ ଦେଖିପାରୁଛନ୍ତି ମାଙ୍କଡ଼ଡିଆଁ ୱାଟରଫଲ୍, ଯେଉଁଟାକି ଆର୍ ଉଦୟଗିରି, ଯେଉଁଟାକି ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଶିଆଳିଲଟି ପଞ୍ଚାୟତରେ ରହିଛି। ଆଉ ପାହାଡ଼ର ମଝି ଭାଗରେ ରହିଛି, ଚାରି ସାଇଡ଼ ପାହାଡ଼ ହିଁ ପାହାଡ଼, ଏପଟେ ବି ପାହାଡ଼, ପୁରା ଘଞ୍ଚ ଜଙ୍ଗଲ ଭିତରେ ରହିଛି ମାଙ୍କଡ଼ଡିଆଁ ୱାଟରଫଲ୍। ସବୁଠୁ ବଡ଼ ଜିନିଷ ହେଲା, ଏବେ ମର୍ଣ୍ଣିଂ ପାଖାପାଖି 10ଟା, ଆଉ ଗୋଟେ ସିଙ୍ଗଲ ଲୋକ ବି ନାହାନ୍ତି ଏଠି କେହି, ଟୋଟାଲ ସୁନସାନ। ଆଉ ମାଙ୍କଡ଼ ଡିଆଁ ୱାଟରଫଲ୍ରେ କେବଳ ଅଛି ଯଦି ମୁଁ, ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା। ବର୍ତ୍ତମାନ ମୁଁ ମାଙ୍କଡ଼ଡିଆଁ ୱାଟରଫଲ୍ରୁ ବାହାରିକି ଯାଉଛି ପୁଣି ଆଉ ଥରେ ଜିରାଙ୍ଗ, ଯେଉଁଠି ମୁଁ ହୋମଷ୍ଟେ ନେଇଥିଲି। ତ ମୁଁ ବର୍ତ୍ତମାନ ସେଇଠି ଯାଉଛି। ତ ମାଙ୍କଡ଼ଡିଆଁ ୱାଟରଫଲ୍ର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ସେପଟେ ହେଲା ମାଙ୍କଡ଼ଡିଆଁ ୱାଟରଫଲ୍। ତ ବାହାରିବା ବର୍ତ୍ତମାନ ମାଙ୍କଡ଼ଡିଆଁ ୱାଟରଫଲ୍ରୁ। ପୁରା ଖତରନାକ ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ବର୍ତ୍ତମାନ ମୁଁ ବାହାରୁଛି ମାଙ୍କଡ଼ ଡିଆଁ ୱାଟରଫଲ୍ରୁ। ଆଉ ଯିଏ ବି ଏଠି ଆସୁଛ ଭାଇମାନେ, କେହି ସିଙ୍ଗଲ ଆସିବ ନାହିଁ, ଦୁଇ ତିନି ଜଣ ମିଶିକି ଆସିବ। ପୁରା ଘଞ୍ଚ ଜଙ୍ଗଲ ରହିଛି। ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଗଲା।
ଭାଇ, ଯେଉଁ ଜଙ୍ଗଲ ହେଇଛି, ଏଣ୍ଟ୍ରି କରିବା ପାଇଁ ହିଁ ଡର ଲାଗିବ। ଜୟ ଶ୍ରୀରାମ। ଦିନ 11ଟା ବାଜିଗଲାନି, ତଥାପି କେହି ଲୋକ ଏଠି କାହିଁକି ଆସିନାହାନ୍ତି? ଫାଇନାଲି ଗୋଟେ ପ୍ରକାର ମୁଁ ଜଙ୍ଗଲରୁ ବାହାରକୁ ବାହାରି ଆସିଲି, ଟିକେ ଖୁସି ଲାଗିଲା ଏବେ। ସେଇଟା ଗୋଟେ ଦୂରରେ ୱାଟରଫଲ୍ ଦେଖାଯାଉଛି, କିନ୍ତୁ ସେଠି ଯିବା ପାଇଁ ରାସ୍ତା ନାହିଁ। ସେଟା ବର୍ଷା ଟାଇମ୍ରେ ବହୁତ ସୁନ୍ଦର ଲାଗୁଥିବ। ଛାଡ଼,